ପିଲାମାନେ, ଆଜି ଦେଖିବା ଭୌତିକ ବିଜ୍ଞାନ ଦଶମ ଶ୍ରେଣୀ ବହିର ପାର୍ଟ 4 ଦେଖିବା। ତୃତୀୟ ଅଧ୍ୟାୟର କ'ଣ ଦେଇଛି? ଧାତୁର ଉପସ୍ଥିତି। ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ ଧାତୁର ଆୟନିକ ଯୌଗିକର ଗଳନାଙ୍କ, ସ୍ଫୁଟନାଙ୍କ ବିଷୟରେ ଦେଖିଥିଲେ। ଧାତୁର ଆୟନିକ ଯୌଗିକର ସ୍ଫୁଟନାଙ୍କ, ଗଳନାଙ୍କ ବହୁତ ଅଧିକା ହେଇଥାଏ। କିନ୍ତୁ ଆଜି ଦେଖିବା ଧାତୁର ଉପସ୍ଥିତି, କେଉଁ ଧାତୁ ଅଧିକ ପ୍ରତିକ୍ରିୟାଶୀଳ, କେଉଁ ଧାତୁ ଟିକେ କମ୍ ଦେଖିବା। ଛୁଆ ଦେଖ, ଧାତୁର ମୁଖ୍ୟ ଉତ୍ସ ହେଉଛି ଭୂତ୍ୱକ। ଆମ ପୃଥିବୀର ଅବସ୍ଥିତିକୁ ଯଦି ଦେଖିବା, ମୁଖ୍ୟ ଉତ୍ସ ହେଉଛି ଧାତୁ। କେଉଁଠିରେ ଥାଏ? କ୍ରଷ୍ଟରେ ଥାଏ, ମାନେ ଭୂତ୍ୱକରେ ଥାଏ। ସୋଡ଼ିୟମ କ୍ଲୋରାଇଡ୍, ମ୍ୟାଗ୍ନେସିୟମ କ୍ଲୋରାଇଡ୍ ଭଳି କେତେକ ଦ୍ରବଣୀୟ ଲବଣ ସମୁଦ୍ର ଜଳରେ ରହିଅଛି। ତେଣୁ ପ୍ରକୃତିର ଭୂତ୍ୱକରୁ ମିଳୁଥିବା ମୌଳିକ ବା ଯୌଗିକକୁ କ'ଣ କୁହାଯାଏ? ଖଣିଜ ବୋଲି କୁହାଯାଏ। କେତେକ ସ୍ଥାନରେ ଅଧିକ ପ୍ରତିଶତ ମାତ୍ରାରୁ ଏକ ନିର୍ଦ୍ଦିଷ୍ଟ ଧାତୁ ରହିଥାଏ। ସେହି ଖଣିଜରୁ ଧାତୁ ନିଷ୍କାସନ କରିବା ଲାଭଜନକ ହୋଇଥାଏ। ତେଣୁ ତାକୁ ଧାତୁ ପିଣ୍ଡ ବା ଓର ବୋଲି କୁହାଯାଏ। ହେଲା, ସବୁ ପ୍ରକାର ମାଟିରେ ଧାତୁ ଥାଏ, କିନ୍ତୁ କିଛି ମୃତ୍ତିକାରେ ପ୍ରସ୍ତୁତ, ମାନେ ମୃତ୍ତିକାରେ ଥିବା ଖଣିଜ ପଦାର୍ଥକୁ ଯେତେବେଳେ ପରୀକ୍ଷା କରାଯାଏ, କିଛି ଧାତୁର ପରିମାଣ ବା ଗୋଟିଏ ପ୍ରକାର ଧାତୁର ପରିମାଣ ଯଦି ଅଧିକ ମାତ୍ରାରେ ଥାଏ, ଧରାଯାଉ କିଛି ଆମେ ମୃତ୍ତିକା ନେଲେ, ସେଥିରେ ତମ୍ବାର ପରିମାଣ 90% ଅଛି, ଆଉ 10% ଅଲଗା ଖଣିଜ ପଦାର୍ଥ ଅଛି। ତେଣୁ ଆମେ ତାକୁ କ'ଣ କହିବା? ଧାତୁ ପିଣ୍ଡ ବୋଲି କହିବା। ତାକୁ କ'ଣ ଧାତୁ ପିଣ୍ଡ କହିବା? ତମ୍ବା ଧାତୁ ପିଣ୍ଡ ବୋଲି କହିବା। କି ତାକୁ କ'ଣ କୁହାଯାଏ? ଧାତୁ ପିଣ୍ଡ ବା ଓର ବୋଲି କୁହାଯାଏ। ତାପରେ ଛୁଆ ଦେଖ, ଧାତୁ ନିଷ୍କାସନ, ଏକ୍ସଟ୍ରାକ୍ସନ୍ ଅଫ୍ ମେଟାଲ। ଛୁଆ ଦେଖ, ତମେ ଧାତୁର ପ୍ରତିକ୍ରିୟାଶୀଳ କ୍ରମତା ବିଷୟରେ ପଢ଼ିଛ। ଜାଣିଲା ପରେ ଏହା ସହଜରେ ବୁଝିପାରିବ କିପରି ଧାତୁ ପିଣ୍ଡରୁ ଧାତୁ ନିଷ୍କାସନ କରାଯାଏ। କିଛି ଧାତୁ ମୁକ୍ତ ଅବସ୍ଥାରେ ପୃଥିବୀର ଭୂତ୍ୱକରେ ମିଳିଥାଏ। ସକ୍ରିୟତା ଅନୁକ୍ରମରେ ନିମ୍ନ ଭାଗରେ ଥିବା ଧାତୁ ଗୁଡ଼ିକ କମ୍ ପ୍ରତିକ୍ରିୟାଶୀଳ। ସେମାନେ ମୁକ୍ତ ଅବସ୍ଥାରେ କ୍ୱଚିତ ମିଳିଥାନ୍ତି। ଉଦାହରଣ ସ୍ୱରୂପ ସୁନା, ରୂପା, ପ୍ଲାଟିନମ୍, ତମ୍ବା ମୁକ୍ତ ଅବସ୍ଥାରେ ମିଳିଥାନ୍ତି। ମନେ ହେଲେ ସୁନା, ରୂପା, ତମ୍ବା, ପ୍ଲାଟିନମ୍ ଏହା ହେଉଛି ମୁକ୍ତ ଅବସ୍ଥାରେ ମିଳିଥାନ୍ତି। କିନ୍ତୁ ତମ୍ବା, ରୂପା ସଲଫାଇଡ୍ ବା ଅକ୍ସାଇଡ୍ ଧାତୁପିଣ୍ଡ ଆକାରରେ ମଧ୍ୟ ଦେଖିବା ପାଇଁ ମିଳେ। ହେଲା, ସକ୍ରିୟତା ଅନୁକ୍ରମରେ ଉର୍ଦ୍ଧ୍ୱରେ ଥିବା ଧାତୁ ଗୁଡ଼ିକ କିଏ? ଆଗେ ଅଧିକ ପ୍ରତିକ୍ରିୟାଶୀଳ କିଏ? Potassium, sodium, calcium, magnesium, aluminium. ଏତେ ପ୍ରତିକ୍ରିୟାଶୀଳ ଯେ ତା ପ୍ରକୃତିର ମୁକ୍ତ ମୌଳିକ ଛୁଆ ଦେଖ ଅବସ୍ଥାରେ ମିଳେ ନାହିଁ। ଦେଖ, ପ୍ରଥମେ ଏଠି ତୁମେ ଟେବୁଲଟା ଦେଖି ଜାଣିପାରୁଥିବ, ଆଗେ ପଟାସିୟମ୍, ତାର କ୍ୟାଲସିୟମ୍, ପଟାସିୟମ୍, ତାର ସୋଡ଼ିୟମ୍, ତାର କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ୍, ତାପରେ ହେଉଛି ଜିଙ୍କ୍, ତାପରେ ଫେରମ୍, ତାପରେ ପିବି, ତାପରେ କପର, ତାପରେ ଏଜି ଆର୍ଜେଣ୍ଟମ୍, ତାପରେ ଏରୁମ୍। ହେଲା, ଏଜି ମାନେ ହେଉଛି କ'ଣ? ରୂପା। ଏୟୁ ମାନେ ସୁନା। ଦେଖ, ସକ୍ରିୟତା ଅନୁକ୍ରମ ମଝିରେ ZN, Fe, Pb ଧାତୁ ଗୁଡ଼ିକ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ। ମାନେ ଜିଙ୍କ୍, ଫେରମ୍, ଲୁହା ଆଉ ହେଉଛି ତାର ପିବି, ଲେଡ୍। ହେଲା, ଏହା ଧାତୁ ଗୁଡ଼ିକ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ। ଏହା ଭୂତ୍ୱକର ଅକ୍ସାଇଡ୍ ବା ସଲଫାଇଡ୍ ବା କାର୍ବୋନେଟ୍ ରୂପରେ ମିଳିଥାଏ। ତୁମେ ଦେଖିବ, ଅଧିକାଂଶ ଧାତୁର ଧାତୁପିଣ୍ଡ ହେଉଛି ଅକ୍ସାଇଡ୍ ଆକାରରେ ଥାଏ, କାରଣ ଏହା ଅକ୍ସିଜେନ୍ ସହିତ ପ୍ରତିକ୍ରିୟାଶୀଳ ମୌଳିକ ଏବଂ ବହୁଳ ଭାବରେ ପୃଥିବୀ ପୃଷ୍ଠରେ ଉପଲବ୍ଧ ହୋଇଥାଏ। ତେଣୁ ପ୍ରତିକ୍ରିୟାଶୀଳତା ଆଧାର କରି ଆମେ ଧାତୁ ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ଆଉ ଗୋଟେ ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ଆଉ ଗୋଟେ ହେଉଛି ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ପ୍ରତ୍ୟେକ ବିଭାଗରେ ଥିବା ଧାତୁକୁ ପାଇବା ପାଇଁ ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରାଯାଏ। ଧାତୁ ପିଣ୍ଡରୁ ବିଶୁଦ୍ଧ ଧାତୁ ନିଷ୍କାସନ ଅନେକ ଉପାୟରେ ସୋପାନ ଜଡ଼ିତ ଥାଏ। ଏହିସବୁ ସୋପାନ ସାରାଂଶ 3.1ରେ ଦର୍ଶାଯାଇଛି। ଏପରି ଭାବରେ ପ୍ରତ୍ୟେକ ସୋପାନକୁ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଏଠି ଦେଖ, ଜାଣିପାରୁଥିବ। ଧାତୁପିଣ୍ଡ ଦେଖିପାରୁଛ। ଧାତୁପିଣ୍ଡର ସଂକେନ୍ଦ୍ରୀକରଣ। ଧାତୁପିଣ୍ଡକୁ ଚିହ୍ନିତ କଲ। ଚିହ୍ନିତ କଲା ପରେ ଦେଖ, କିଛି ଅଛି ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ଗୋଟେ ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ଗୋଟେ କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ ହେଉଛି ତରଳୀକୃତ ଧାତୁପିଣ୍ଡରେ ବୈଦ୍ୟୁତିକ ବିଶ୍ଳେଷଣ କଲେ। ଦେଖ, ଯେଟା ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ, ସେଟା ହେଉଛି ପଟାସିୟମ୍, ସୋଡ଼ିୟମ୍। ସେଇଥିରେ ଯଦି ସେ ଧାତୁକୁ ଯଦି ଆମେ ବିଦ୍ୟୁତ ବିଶ୍ଳେଷଣ କରିଦେବା, ତାହେଲେ ଆମେ ବିଶୁଦ୍ଧ ଧାତୁ ପାଇଯିବା। ଆଉ ଗୋଟେ ହେଉଛି ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ଗୋଟେ ହେଉଛି କାର୍ବୋନେଟ୍ ଧାତୁ ପିଣ୍ଡ, ଆଉ ଗୋଟେ ହେଉଛି ସଲଫାଇଡ୍ ଧାତୁ ପିଣ୍ଡ। ଦେଖ, ମଧ୍ୟ କାର୍ବୋନେଟ୍ ଧାତୁ ପିଣ୍ଡକୁ କ'ଣ, କାର୍ବୋନେଟ୍ ଧାତୁ ପିଣ୍ଡରୁ ଧାତୁ ବାହାର କରିବାକୁ କ'ଣ କୁହାଯାଏ? କାଲସିନେସନ୍ ପ୍ରୋସେସ୍ ବୋଲି କୁହାଯାଏ। ଏବଂ ସଲଫାଇଡ୍ ଧାତୁ ପିଣ୍ଡରୁ ଯଦି ତୁମେ ଧାତୁ ବାହାର କରି, ତାକୁ କ'ଣ କୁହାଯାଏ? ରଷ୍ଟିଂ ବୋଲି କୁହାଯାଏ। ମନେ ରହିବ, ଏଇଟା ଦୁଇଟା ୱାର୍ଡ଼ ମନେ ରଖିଥିବ। କାର୍ବୋନେଟ୍ ଧାତୁ ପିଣ୍ଡରୁ ଧାତୁ ପାଇବା ପାଇଁ ହେଲେ କାଲସିନେସନ୍ ପ୍ରୋସେସ୍ ମାନେ ବ୍ୟବହାର କରାଯାଏ, ଆଉ ସଲଫାଇଡ୍ ଧାତୁ ପିଣ୍ଡରୁ ରଷ୍ଟିଂ ବ୍ୟବହାର କରାଯାଏ। ତାପରେ ଦେଖ, ଧାତୁର ଅକ୍ସାଇଡ୍, ତାପରେ ଧାତୁର ବିଜାରଣ। ବିଜାରଣ ମାନେ କ'ଣ? ଅକ୍ସିଜେନକୁ ତାକୁ ହଟେଇ ଦେବ। ହଟେଇ ଦେଲା ପରେ ଧାତୁର ସାଧାରଣ ଧାତୁ ପାଇଯିବ। ତାପରେ ଦେଖ, କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ସେ କ'ଣ ଆକାର ଥାଏ? ସଲଫାଇଡ୍ ଧାତୁ ପିଣ୍ଡ ଆକାରରେ ଥାଏ। ତାକୁ ସଲଫାଇଡ୍କୁ କ'ଣ କୁହାଯିବ? ରଷ୍ଟିଂ କରାଯିବ। ରଷ୍ଟିଂ ପରେ ଧାତୁ, ଧାତୁ ପରେ ପରିଷ୍କରଣ ହେବ। ତାପରେ ଦେଖ, ଧାତୁ ପିଣ୍ଡର ସମୃଦ୍ଧି। ପୃଥିବୀର ଖଣିରୁ ବାହାରୁଥିବା ଧାତୁ ପିଣ୍ଡର ଅନେକ ପରିମାଣର ଅପଦ୍ରବ ତଥା ମାଟି, ବାଲି ଇତ୍ୟାଦି ଦ୍ୱାରା ଦୂଷିତ ହୋଇଥାଏ। ୟାକୁ କ'ଣ କୁହାଯାଏ? ଗାଙ୍ଗ ବୋଲି କୁହାଯାଏ। ମନେ ହେଲେ ଗାଙ୍ଗ କାହାକୁ କୁହାଯାଏ? କିଛି ଧାତୁ ପିଣ୍ଡ ମାଟି ବାଲି ଦ୍ୱାରା ଦୂଷିତ ହେଇଥାଏ, ତା ଭିତରେ ମିଶି ଯାଇଥାଏ, ତାକୁ ଗାଙ୍ଗ କୁହାଯାଏ। ଏଇ ଧାତୁ ନିଷ୍କାସନ ପୂର୍ବରୁ ଧାତୁ ପିଣ୍ଡରୁ ଅପଦ୍ରବ ଗୁଡ଼ିକ ଅପସାରଣ କରିବା ନିହାତି ଆବଶ୍ୟକ। ନିହାତି ଧାତୁକୁ ଆମେ ପରିଷ୍କାର ପୂର୍ବରୁ ତାକୁ ମାଟି ବାଲି ଭଲ ଭାବରେ ପରିଷ୍କାର କରିଦେବା ଉଚିତ। ଯେଉଁ ପ୍ରଣାଳୀରେ ଧାତୁରୁ ଗାଙ୍ଗ ଅଲଗା କରାଯାଏ, ତାକୁ କ'ଣ କୁହାଯାଏ? ଗାଙ୍ଗ। ଆଉ ଧାତୁ ପିଣ୍ଡ ମଧ୍ୟରେ ଭୌତିକ, ରାସାୟନିକ ଧର୍ମଗତ ପାର୍ଥକ୍ୟ ଉପରେ ପର୍ଯ୍ୟବେସିତ। ସେଇ ଅନୁଯାୟୀ ଛୁଆ ଦେଖ, ବିଭିନ୍ନ ପୃଥକୀକରଣ କୌଶଳ ଅବଲମ୍ବନ କରାଯାଏ। ଛୁଆ ଦେଖ, ସକ୍ରିୟତା କ୍ରମରେ ଧାତୁ ଗୁଡ଼ିକର ନିଷ୍କାସନ କ'ଣ? ଛୁଆ ଦେଖ, ସକ୍ରିୟତା କ୍ରମ ଧାତୁ ଗୁଡ଼ିକ ନିଷ୍କାସନ। ଛୁଆ ଦେଖ, ସକ୍ରିୟତା କ୍ରମରେ ଧାତୁ ଗୁଡ଼ିକ ଅତ୍ୟନ୍ତ ଅଣପ୍ରତିକ୍ରିୟାଶୀଳ ବା ଆନରିଆକ୍ଟିଭ। ଛୁଆ, ପୃଥକ ଭାବରେ ଉତ୍ତପ୍ତ କରି ଏହି ଧାତୁରୁ ଅକ୍ସାଇଡରୁ ଧାତୁର ପରିଣତ କରାଯାଏ। ଦେଖ, ଯେତେ ସବୁ ଧାତବ ଅକ୍ସାଇଡ୍ ରହିଲେ, ସେ ଧାତବ ଅକ୍ସାଇଡ୍ କ'ଣ କରାଯିବ? ଆଗେ ଧାତବ ଅକ୍ସାଇଡରୁ ଅକ୍ସାଇଡକୁ ବାହାର କରାଯିବ। ହେଲା, ଅକ୍ସାଇଡକୁ ବାହାର କରିଦେଲେ କ'ଣ ହେଇଯିବ? କେବଳ ଧାତୁ ରହିବ। ଉଦାହରଣ ସ୍ୱରୂପ ଦେଖ, ଉଦାହରଣ ସ୍ୱରୂପ ମର୍କ୍ୟୁରୀ ବା ପାରଦ। ପାରଦର ଧାତୁ ପିଣ୍ଡ କ'ଣ କୁହାଯାଏ? ସିନାବାର। ଏଟା ମନେ ରଖିଥାଅ, ସର୍ଟ କ୍ୱେଶ୍ଚନ୍ ବେଶୀ ପଡ଼େ। ପାରଦର ଧାତୁ ପିଣ୍ଡକୁ କ'ଣ କୁହାଯାଏ? ସିନାବାର। ତାର ସଂକେତ HgS। ଏହାକୁ ବାୟୁରେ ଉତ୍ତପ୍ତ କଲେ ମର୍କ୍ୟୁରୀ ଅକ୍ସାଇଡ୍ ମିଳେ, HgO। ଏହାକୁ ଆହୁରି ଉତ୍ତପ୍ତ କଲେ ମର୍କ୍ୟୁରୀ ଅକ୍ସାଇଡ୍ଟି ବିଜାରିତ ହେଇଯାଏ। ଦେଖ, ହାଲକା ଉତ୍ତପ୍ତ କରିବ, ମର୍କ୍ୟୁରୀ ଅକ୍ସାଇଡ୍ ମିଳିବ। ଅଧିକ ଉତ୍ତପ୍ତ କଲେ କ'ଣ, ସେ ଅକ୍ସାଇଡ୍ଟା ପୁଣି ବାହାରି ପଳେଇବ, ଟିକେ କ'ଣ ମିଳିବ? ଖାଲି ମର୍କ୍ୟୁରୀ ମିଳିଯିବ। କିଭଳିଆ ହେଉଛି ତାର ଦେଖ ଛୁଆ, ଇକ୍ୱେସନ୍ ଦିଆହେଇଛି। A2HgS, ଯେତେବେଳେ ତାପ ଦେଲ, 3O2 ତାପ ଦେଲା ପରେ HgO, ତାହେଲେ କ'ଣ? ତାହେଲେ ହେଉଛି ତୁମର ମର୍କ୍ୟୁରୀ ଅକ୍ସାଇଡ୍ ହେଇଗଲା, plus SO2, sulphur dioxide gas ବାହାରିଲା। ସେ HgOକୁ ଯଦି ଅଧିକ ତାପ ଦେବ, କ'ଣ ବାହାରିବ? HgO, Hg ବାହାରିବ, ମାନେ ପାରଦ ବାହାରିବ। ଛୁଆ, ସେହିପରି ପ୍ରକୃତିରୁ ମିଳୁଥିବା କପର ସଲଫାଇଡ୍ Cu2S ଧାତୁ ପିଣ୍ଡରୁ ତମ୍ବା ପାଇବା ହେଲେ ୟାକୁ ଆଗେ ବାୟୁରୁ ଉତ୍ତପ୍ତ କରାଯାଏ। କପରକୁ Cu2S 3O2 ଦେଲେ, ତାପ ଦେଲେ କ'ଣ ବାହାରିବ? କପର ହେବ ଆଉ ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରିଯିବ। ସେହିଭଳି Cu2O ଏବଂ Cu2S ଦେଲେ କ'ଣ ହେବ ଛୁଆ ଦେଖ, କପର ପ୍ଲସ୍ SO2। ଛୁଆ ଦେଖ, ମଧ୍ୟମ, ଛୁଆ ଦେଖ, କ୍ରମର ସକ୍ରିୟ ଧାତୁ ନିଷ୍କାସନ। ମଧ୍ୟମ ସକ୍ରିୟ କ୍ରମରେ ଥିବା ଧାତୁ ଗୁଡ଼ିକ କିଏ କିଏ? ଲୁହା, ଜିଙ୍କ, ଲେଡ୍, କପର। ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ। ଏଗୁଡ଼ିକ ସଲଫାଇଡ୍ କାର୍ବୋନେଟ୍ ରୂପରେ ରହିଥାଏ। କିଭଳି ଥାଏ? ସଲଫାଇଡ୍ ଆଉ କାର୍ବୋନେଟ୍ ରୂପରେ ରହିଥାଏ। ଛୁଆ ଦେଖ, ତେଣୁ ବିଜାରଣ ପୂର୍ବରୁ ଛୁଆ ଦେଖ, ଧାତବ ସଲଫାଇଡ୍ ଓ ଧାତବ କାର୍ବୋନେଟ୍କୁ ଅକ୍ସାଇଡ୍ ରୂପାନ୍ତରିତ କରିବା ଉଚିତ। ତାହେଲେ ମନେ ରହିଲା, ପ୍ରଥମ ପ୍ରୋସେସ୍ ହେଉଛି ଆମର ମଧ୍ୟମ ଧରଣ ଯେତିକି ଧାତୁରେ ଥାଆନ୍ତି, ସେମାନେ ସଲଫାଇଡ୍ କିମ୍ବା କ'ଣ ଥାଆନ୍ତି? ସଲଫାଇଡ୍ରେ ଥାଆନ୍ତି। ତେଣୁ ସଲଫାଇଡ୍ ଧାତୁ ଖଣ୍ଡକୁ କ'ଣ କରାଯିବ? କାର୍ବୋନେଟ୍ରେ ଥାଆନ୍ତି, ଧାତବ କାର୍ବୋନେଟ୍, ଧାତବ ସଲଫାଇଡ୍, ତାକୁ ଆଗେ ପରିଣତ କରିବ କ'ଣ? ଧାତବ ଅକ୍ସାଇଡ୍। ପୁଣି ଧାତବ ଅକ୍ସାଇଡ୍କୁ ଗରମ କଲେ କ'ଣ ବାହାରିବ? ଧାତୁ ବାହାରିବ। ଏହା ଯଥେଷ୍ଟ ପରିମାଣରେ ବାୟୁରେ ଉତ୍ତପ୍ତ କଲେ ଏହା ପ୍ରଣାଳୀକୁ କ'ଣ କୁହାଯାଏ? ରଷ୍ଟିଂ। ଦେଖ, ସଲଫାଇଡ୍ ଧାତୁ ପିଣ୍ଡକୁ ଅକ୍ସାଇଡ୍ରେ ପରିଣତ କରିବାକୁ ହେଲେ ଯଥେଷ୍ଟ ପରିମାଣରେ ବାୟୁରେ ଅଧିକ ପରିମାଣରେ ଉତ୍ତପ୍ତ କରିବାକୁ ପଡ଼େ। ଏହାକୁ ରଷ୍ଟିଂ କୁହାଯାଏ। ମନେ ହେଲା, ରଷ୍ଟିଂ ପ୍ରଣାଳୀ କାହାକୁ କୁହାଯାଏ? ସଲଫାଇଡ୍ରୁ ଧାତୁ ଯେତେ ଅକ୍ସାଇଡ୍ରେ ପରିଣତ କରିବ, ତାକୁ କୁହାଯାଏ ରଷ୍ଟିଂ। ସୀମିତ ପରିମାଣର ବାୟୁରେ କାର୍ବୋନେଟ୍ ଧାତୁ ପିଣ୍ଡକୁ ଯଦି ଉତ୍ତପ୍ତ କରି ପରିବର୍ତ୍ତନ କରାଯାଏ, ତାକୁ କାଲସିନେସନ୍ କୁହାଯାଏ। ମନେ ହେଲା, କାର୍ବୋନେଟ୍ ଧାତୁ ପିଣ୍ଡରୁ ଯଦି ତୁମେ ଅକ୍ସାଇଡ୍ କରିବ, ତାହେଲେ ହେଉଛି କାଲସିନେସନ୍ ବାହାରିବ। ଏହି ପ୍ରଣାଳୀକୁ କାଲସିନେସନ୍ କୁହାଯାଏ। ତେଣୁ ଜିଙ୍କ୍ ଧାତୁ ପିଣ୍ଡରୁ ରଷ୍ଟିଂ ଏବଂ କାଲସିନେସନ୍ ରାସାୟନିକ ପ୍ରତିକ୍ରିୟା କରି ଦର୍ଶାଯାଇପାରେ। ଛୁଆ ଦେଖ, ଦର୍ଶାଯାଇଛି। ଦେଖ, ଜିଙ୍କ୍ ସଲଫାଇଡ୍ ଅଛି, ତାପରେ 3O2 oxygen ଦେଲ, ତାପ ଦେଲ, କ'ଣ ବାହାରିବ? Zinc oxide plus SO2 gas ବାହାରିବ। ଏଟା ହେଉଛି କାଲସିନେସନ୍ ପ୍ରୋସେସ୍। ଜିଙ୍କ୍ କାର୍ବୋନେଟ୍ ସହିତ ଯଦି ତାପ ଦେବ, କ'ଣ ବାହାରିବ? Zinc oxide plus CO2 ବାହାରିବ। ଏଟା ତାପ ଦେଲେ ବାହାରିବ, ଜିଙ୍କ୍ ଅକ୍ସାଇଡ୍ ବାହାରିବ। ଏହାପରେ ଧାତବ ଅକ୍ସାଇଡ୍ କାର୍ବନ ପରି ଉପଯୁକ୍ତ ବିଜାରକ ଦ୍ୱାରା ଉପଯୋଗୀ ଧାତୁକୁ ବିଜାରିତ କରିଥାଏ। ଉଦାହରଣ ସ୍ୱରୂପ ଜିଙ୍କ୍ ଅକ୍ସାଇଡ୍କୁ କାର୍ବନ ସହିତ ଉତ୍ତପ୍ତ କରି ପୁଣି ଜିଙ୍କକୁ ବିଜାରିତ କରାଯାଇଥାଏ। ଏଠି ଦେଖ, ZnO ପାଇଲ, ଆମକୁ ଦରକାର ଖାଲି ଜିଙ୍କ୍। ତାହେଲେ ZnOକୁ ପୁଣି ଥରେ ତାପ ଦେଇତେ ହେବ, ଅଧିକ ତାପ ଦେଇତେ ହେବ। ଦେଖ, ତାପ ଦେଲେ କ'ଣ ହେଉଛି? ଦେଖ, ZnO ସହିତ ଯେତେ କାର୍ବନ ମିଶୁଛି, ସେ ଅକ୍ସିଜେନଟା କାର୍ବନ ସହିତ ବାହାରି ପଳେଇଯାଉଛି, ଖାଲି ZN ରହିଯାଉଛି, କାର୍ବନ ମନୋକ୍ସାଇଡ୍ ବାହାରି ଯାଉଛି ଗ୍ୟାସ୍ ହେଇକି। ତ ଦେଖ, ପ୍ରଥମ ଅଧ୍ୟାୟରେ ତୁମ୍ଭେମାନେ ଜାରଣ ବିଜାରଣ ପ୍ରଣାଳୀ ଅବଗତ ଅଛ। ଧାତୁକୁ ଯୌଗିକରୁ ପାଇବା ପାଇଁ ଏକ ବିଜାରଣ ପ୍ରକ୍ରିୟା। ଏଇଟା ହେଉଛି ବିଜାରଣ ପ୍ରକ୍ରିୟା। ଅକ୍ସାଇଡ୍କୁ ବାହାର କରିବା ହେଉଛି ବିଜାରଣ ପ୍ରକ୍ରିୟା। କେଉଁଠି ବ୍ୟବହାର କରାଯାଏ? ଧାତୁ ନିଷ୍କାସନରେ ବ୍ୟବହାର କରାଯାଏ। ଧାତବ ଅକ୍ସାଇଡ୍ରୁ ଧାତୁ ପାଇବା ପାଇଁ କାର୍ବନ କୋକ୍କୁ ବ୍ୟବହାର କରିବା ଉଚିତ। ବେଳେବେଳେ ଏହା ବିସ୍ଥାପନ ପ୍ରତିକ୍ରିୟାରେ ମଧ୍ୟ ହୋଇଥାଏ। ଅଧିକ ପ୍ରତିକ୍ରିୟାଶୀଳ ଧାତୁ ସୋଡ଼ିୟମ, କ୍ୟାଲସିୟମ, ଆଲୁମିନିୟମ ମଧ୍ୟ ବିଜାରକ ରୂପେ ବ୍ୟବହୃତ ହୁଏ, କାରଣ ସେମାନେ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ଯୌଗିକରୁ ଅପସାରଣ କରିପାରନ୍ତି।
ହେଲା, ଉଦାହରଣ ସ୍ୱରୂପ ଯେତେବେଳେ ମାଙ୍ଗାନିଜ ଡାଇଅକ୍ସାଇଡ୍ ଆଲୁମିନିୟମ ଗୁଣ୍ଡ ସହ ଉତ୍ତପ୍ତ କରାଯାଏ, ଏହିପରି ପ୍ରତିକ୍ରିୟା ଘଟେ। କ'ଣ ପ୍ରତିକ୍ରିୟା ଘଟେ ଦେଖ, MnO2 magnesium ଅକ୍ସାଇଡ୍କୁ ଯେତେବେଳେ ଆଲୁମିନିୟମ ସହିତ ଏ କରିବ, ତାହେଲେ କ'ଣ କରିବ? ମ୍ୟାଗ୍ନେସିୟମ ପ୍ଲସ୍ Al2O3 ଦେବ। ଦେଖ ଏଠି, ଦେଖ ଏଠି କ'ଣ ହେଲା? ଆଲୁମିନିୟମ ଅକ୍ସାଇଡ୍ ନେଇନେଲା, ମାଙ୍ଗାନିଜ ତାର ଅଲଗା ହେଇଗଲା। ହେଲା, ମାଙ୍ଗାନିଜ ଡାଇଅକ୍ସାଇଡ୍ ଅଲଗା ହେଇଗଲା। ଅଲଗା ହେଇକି କ'ଣ ହେଲା? ମାଙ୍ଗାନିଜ ଦେଲା। ଜାରଣ ଏବଂ ବିଜାରଣ ପଦାର୍ଥକୁ ତୁମେ ଚିହ୍ନଟ କରିପାରିବ। ଦେଖ, ବିସ୍ଥାପନ ପ୍ରତିକ୍ରିୟା ଅତି ମାତ୍ରାରେ ତାପ ଉତ୍ପାଦୀ ଅଟେ। ହେଲା, ତେଣୁ ଏହା ଉତ୍ପନ୍ନ ହେଉଥିବା ତାପର ପରିମାଣ ଏତେ ଅଧିକ ଯେ ଧାତୁ ଗୁଡ଼ିକ ତରଳ ଅବସ୍ଥାରେ ସୃଷ୍ଟି ହୁଅନ୍ତି। ତେଣୁ ଭାବ କେତେ ଜୋର ମାନେ ଗରମ। ବାସ୍ତବରେ ଫେରିକ୍ ଅକ୍ସାଇଡ୍ Fe2O3 aluminium ସହ ପ୍ରତିକ୍ରିୟା କରି ରେଳ ଧାରଣା ଗୁଡ଼ିକରେ ଯୋଡ଼ିବା ପାଇଁ ଫାଟି ଯାଇଥିବା କ୍ରାକ୍କୁ ଯନ୍ତ୍ରାଂଶରେ ଯୋଡ଼ିବା ପାଇଁ ବ୍ୟବହୃତ କରାଯାଏ। ମନେ ରହିଲା? କେଉଁଠି ବ୍ୟବହାର କରାଯାଏ? ଫେରିକ୍ ଅକ୍ସାଇଡ୍, ଲୁହା ଅକ୍ସାଇଡ୍ କେଉଁଥିରେ ବ୍ୟବହାର କରାଯାଏ? ଆଲୁମିନିୟମ ସହ ପ୍ରତିକ୍ରିୟା କରି ରେଳ ଧାରଣା ଯୋଡ଼ିବା ପାଇଁ ବ୍ୟବହାର କରାଯାଏ। ଛୁଆ, ବ୍ୟବହୃତ ହେଉଥିବା ଏପରି ଛୁଆ ଯୋଡ଼ିବାକୁ ପ୍ରକ୍ରିୟାକୁ କ'ଣ କୁହାଯାଏ? ଥର୍ମିଟ୍ ପ୍ରଣାଳୀ କୁହାଯାଏ। ମନେ ହେଲା? ଥର୍ମିଟ୍ ପ୍ରଣାଳୀ କାହାକୁ କୁହାଯାଏ? ଫେରିକ୍ ଅକ୍ସାଇଡ୍ ଆଲୁମିନିୟମ ସହିତ ପ୍ରତିକ୍ରିୟା କରି ରେଳ ଧାରଣା ଯୋଡ଼ିବାକୁ କ'ଣ କୁହାଯାଏ? ଥର୍ମିଟ୍ ପ୍ରଣାଳୀ କୁହାଯାଏ। ତାର ଇକ୍ୱେସନଟା ଦେଇଦେବ, Fe2O3 ଯେତେବେଳେ ଆଲୁମିନିୟମ ସହିତ ଦେବ Fe ଆଉ Al2O3। ଅଧିକ ସକ୍ରିୟତା କ୍ରମରେ ଧାତୁ ନିଷ୍କାସନ। ଦେଖ, ପ୍ରତିକ୍ରିୟାଶୀଳ କ୍ରମରେ ଉର୍ଦ୍ଧ୍ୱରେ ଥିବା ଧାତୁ ଗୁଡ଼ିକ ଅତ୍ୟଧିକ ପ୍ରତିକ୍ରିୟାଶୀଳ ଅଟେ। କାର୍ବନ ସହ ଉତ୍ତପ୍ତ କରି ସେଗୁଡ଼ିକ ସେମାନେ ଯୌଗିକରୁ ପାଇପାରିବା ନାହିଁ। ଉଦାହରଣ ସ୍ୱରୂପ କାର୍ବନ କଦାପି ସୋଡ଼ିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ, ଆଲୁମିନିୟମ ଇତ୍ୟାଦି ଅକ୍ସାଇଡ୍ ସେଗୁଡ଼ିକ ଧାତୁ ନିଷ୍କାସନ ପାଇଁ ବିଜାରଣ କରାଯିବ ନାହିଁ, କାରଣ ଧାତୁ ଗୁଡ଼ିକ କାର୍ବନ ଅପେକ୍ଷା ଅକ୍ସିଜେନ୍ ପ୍ରତି ଆକର୍ଷଣ ଅଧିକ ହୁଅନ୍ତି। ତେଣୁ ଧାତୁ ଗୁଡ଼ିକ ବୈଦ୍ୟୁତିକ ବିଜାରଣ ଦ୍ୱାରା ହିଁ ମିଳିଥାଏ। ଉଦାହରଣ ସ୍ୱରୂପ ସୋଡ଼ିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ ତରଳ କ୍ଲୋରାଇଡ଼ରୁ ବୈଦ୍ୟୁତିକ ବିଶ୍ଳେଷଣ ଦ୍ୱାରା ମିଳିଥାଏ। କାହା ଦ୍ୱାରା ମିଳେ? ବୈଦ୍ୟୁତିକ ବିଶ୍ଳେଷଣ ଦ୍ୱାରା। ଇଲେକ୍ଟ୍ରିକ୍ ତା ଭିତରେ ଦେଇ ଛଡ଼ାଯାଇଥାଏ। ଧାତୁ ଗୁଡ଼ିକ କ୍ୟାଥୋଡ୍ ବା ବିଦ୍ୟୁତାତ୍ମକ ଇଲେକ୍ଟ୍ରୋଡ଼ରେ ଜମା ହେଇଥିଲା ବେଳେ କ୍ଲୋରିନ୍ ଏନୋଡ୍ ବା ଯୁକ୍ତାତ୍ମକ ଇଲେକ୍ଟ୍ରୋଡ଼ରେ ଜମା ହେଇଥାଏ। ଛୁଆ ଦେଖ, ଏଇଭଳିଆ ସବୁ କରାଯାଇଥାଏ। ଛୁଆ ଦେଖ, କ୍ୟାଥୋଡ଼ରେ ଛୁଆ ଦେଖ Na plus electron minus। ତାହେଲେ ଦେଖ, ଏନ୍ ସୋଡ଼ିୟମ ଗୋଟେ ଇଲେକ୍ଟ୍ରନ୍ ଯେତେବେଳେ ବାହ୍ୟତମ କକ୍ଷରୁ ଦେଇଦିଏ, ଏନ୍ ସେତେବେଳେ ପ୍ଲସ୍ ହେଇଯାଏ। ଯେତେବେଳେ କ୍ଲୋରିନ୍ ଗୋଟେ ଇଲେକ୍ଟ୍ରନ୍ ନେଇ ନିଏ, ସେତେବେଳେ କ'ଣ ହେଇଯାଏ? Cl- ହେଇଯାଏ। ଏହିପରି ଆଲୁମିନିୟମ ଅକ୍ସାଇଡ୍ ବୈଦ୍ୟୁତିକ ବିଶ୍ଳେଷଣ ବିଜାରଣରୁ ହିଁ ମିଳିଥାଏ। ତାପରେ ଦେଖ, ଧାତୁର ପରିଷ୍କରଣ। ପୂର୍ବରୁ ବର୍ଣ୍ଣିତ ବିଜାରଣ ପ୍ରଣାଳୀରେ ଉତ୍ପନ୍ନ ହେଉଥିବା ଧାତୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବିଶୁଦ୍ଧ ନୁହନ୍ତି। ସେଗୁଡ଼ିକ ଅପଦ୍ରବ୍ୟ ପୁଣି ମିଶି କରିଥାଏ। ହେଲା, ତେଣୁ ବିଶୁଦ୍ଧ ଧାତୁ ପାଇବା ପାଇଁ ଅପଦ୍ରବ୍ୟ ଗୁଡ଼ିକ ବାହାର କରିବା ଆବଶ୍ୟକ। ତେଣୁ ଅଶୁଦ୍ଧ ଧାତୁକୁ ଶୁଦ୍ଧ କରିବା ପାଇଁ ବୈଦ୍ୟୁତିକ ବିଶ୍ଳେଷଣ ପ୍ରଣାଳୀ ବହୁଳ ମାତ୍ରାରେ ବ୍ୟବହାର କରାଯାଏ। ବୈଦ୍ୟୁତିକ ବିଶୋଧନ ଅଧିକାଂଶ ଧାତୁ କପର, ଜିଙ୍କ, ଟିନ୍, ନିକେଲ, ରୂପା, ସୁନା ଇତ୍ୟାଦିକୁ ବୈଦ୍ୟୁତିକ ବିଶୋଧନ କରାଯାଏ। ଏହି ପ୍ରଣାଳୀର ଅଶୋଧିତ ଧାତୁକୁ ଏନୋଡ୍ ଏବଂ ଶୁଦ୍ଧ ଧାତୁର ପତଳା ପାତକୁ କ୍ୟାଥୋଡ୍ ଉପରେ ନିଆଯାଏ। ସେହି ଧାତୁର କୌଣସି ଏକ ଲବଣକୁ ବିଦ୍ୟୁତ ବିଶ୍ଳେଷଣ ରୂପେ ନିଆଯାଏ। ଦର୍ଶାଯାଇଥିବା ଉପକରଣ ଗୁଡ଼ିକ ସଜାଅ। ଦେଖ, ବିଦ୍ୟୁତ ବିଶ୍ଳେଷଣରେ ବିଦ୍ୟୁତ ପ୍ରବାହ କରିବା ଦ୍ୱାରା ଏନୋଡରେ ବିଶୁଦ୍ଧ ଧାତୁ ବିଦ୍ୟୁତ ବିଶ୍ଳେଷଣ ଦ୍ରବୀଭୂତ ହୋଇଥାଏ। ସମ ପରିମାଣରେ ବିଶୁଦ୍ଧ ଧାତୁ କ୍ୟାଥୋଡ୍ ଉପରେ ଜମା ହୁଏ। ଦ୍ରବଣୀୟ ଅପଦ୍ରବ୍ୟ ଉପରେ ମିଶିଯାଏ। ଅଦ୍ରବଣୀୟ ଅପଦ୍ରବ୍ୟ ଗୁଡ଼ିକ ଏନୋଡ୍ ତଳେ ବସିଯାଏ। ଏହାକୁ କର୍ଦ୍ଦମ କୁହାଯାଏ। ଛୁଆ ଦେଖ, ଏଇ ଚିତ୍ର ଦେଖି ତମେ ଜାଣିପାରୁଥିବ କ୍ୟାଥୋଡ୍ ଆଉ ଏନୋଡ୍। ହେଲା, ଦେଖ, ଏନୋଡ୍ ପାଖରେ ହେଉଛି କ'ଣ? କର୍ଦ୍ଦମ ବସିଥାଏ। କ୍ୟାଥୋଡ୍ ହେଉଛି ମାଇନସ୍। ହେଲା, କ୍ୟାଥୋଡ୍ ହେଉଛି ମାଇନସ୍। ଯେହେତୁ କ୍ୟାଥୋଡ୍ ହେଉଛି ମାଇନସ୍, ତେଣୁ କ୍ୟାଥୋଡ୍ ପାଖକୁ କିଏ ଯିବ? ପଜିଟିଭ୍ ଧାତୁ ଯିବ। କାହିଁକି? ମାଇନସ୍ ହେଉଛି ପଜିଟିଭକୁ ଆକର୍ଷଣ କରିବ। ତେଣୁ କ୍ୟାଥୋଡ୍ ହେଉଛି ମାଇନସ୍ ପାଖକୁ କିଏ ଯିବ? ଧାତୁ ସବୁ ଯିବ। କପର ଯାଇକି କ୍ୟାଥୋଡ୍ ପାଖରେ ରହିବ। ଏନୋଡ୍ ହେଉଛି ପ୍ଲସ୍। ତେଣୁ ଅପଦ୍ରବ ଆଉ ଅପରିଷ୍କାର ଜିନିଷ କର୍ଦ୍ଦମ କେଉଁଠି ରହିବ? ଏନୋଡ୍ ତଳେ ଆସିକି ବସିଯିବ। ଦେଖ, ତମ୍ବାର ବୈଦ୍ୟୁତିକ ବିଶ୍ଳେଷଣ। ଅମ୍ଳୀୟ କୃତି କପର ସଲଫେଟକୁ ବୈଦ୍ୟୁତିକ ବିଶ୍ଳେଷଣ ରୂପେ ବ୍ୟବହାର କରାଯାଏ। ଏନୋଡ୍ ହେଉଛି ଅଶୁଦ୍ଧ କିମ୍ବା କ୍ୟାଥୋଡ୍ ହେଉଛି ବିଶୁଦ୍ଧ ତମ୍ବାର ପାତ। ତେଣୁ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା ଦ୍ୱାରା ବିଶୁଦ୍ଧ କ୍ୟାଥୋଡ୍ ଠାରେ ହିଁ ଜମା ହେଇଥାଏ। ଛୁଆ ଦେଖ, ସଂକ୍ଷାରଣ। ଦେଖ, ସଂକ୍ଷାରଣ ପୂର୍ବ କ୍ଲାସରେ ମଧ୍ୟ ପଢ଼ା ହେଇଥିଲା ଯେ ଲୁହାର କଳଙ୍କି ଲାଗିବା, ରୂପାର କଳଙ୍କି ଲାଗିବା, ତମ୍ବାର କଳଙ୍କି ଲାଗିବା। ଆଗେ ଦେଖ ଛୁଆ ଦେଖ, ସଂକ୍ଷାରଣକୁ ରଖିବା କିପରି? ଦେଖ ଛୁଆ, ରଙ୍ଗ ତେଲ ଲଗାଇ ଏବଂ ଗ୍ରିଜିଂ କରି ଏବଂ ଜିଙ୍କ ଲେପନ ଦ୍ୱାରା ଆମେ କ'ଣ କରିବା ବା କ୍ରୋମ୍ ପ୍ଲେଟିଂ ଦ୍ୱାରା, ଏନୋଡାଇଜିଂ ବା ମିଶ୍ର ଧାତୁ ତିଆରି ଦ୍ୱାରା ଲୁହାର କଳଙ୍କିକୁ ପ୍ରତିରୋଧ କରାଯାଏ। ହେଲା, ଜିଙ୍କ ଲେପନ ବା ତାକୁ ଗାଲଭାନାଇଜିଂ ପ୍ରଣାଳୀ ମଧ୍ୟ କୁହାଯାଏ। ହେଲା, ଲୁହା ଉପରେ ଜିଙ୍କ ଲେପନ କରିବା ପ୍ରଣାଳୀ କ'ଣ କୁହାଯାଏ? ଗାଲଭାନାଇଜିଂ ବୋଲି କୁହାଯାଏ। ଏଟା ମନେ ରଖିଥିବ।
ଯେଉଁଥିରେ ଜିଙ୍କର ଏକ ପତଳା ସ୍ତର ଆଚ୍ଛାଦନ ଷ୍ଟିଲ୍ ଏବଂ ଲୁହାର କଳଙ୍କି ଲାଗିବାର ପ୍ରତିରୋଧ କରାଯାଇପାରିବ। ଛୁଆ ଦେଖ, ଜିଙ୍କର ଆବରଣ ନଷ୍ଟ ହୋଇଗଲେ ଜିଙ୍କ ଲେପିତ ଜିନିଷ ଗୁଡ଼ିକ କଳଙ୍କି ଲାଗିବା ପାଇଁ ସୁରକ୍ଷିତ ରହିଥାଏ। ଏହା କାରଣ କହିପାରିବ। ଧରାଯାଉ ଲୁହା ରଡ଼୍ଟା ଆଣିବ, ତାପରେ ଯଦି ତୁମେ ଜିଙ୍କ ଲେପନ ଦେଇଦେବ, ତାହେଲେ ସେ ଆଉ କଳଙ୍କି ଲାଗିବ ନାହିଁ।
କିସ କରୁତୁ 9 ଦିନେ 6 ଦିନେ ମାଇଲା କାଇଁ ଦିନେ ଟିଉସନ ଆଇବ 5 ଦିନ 10 ଦିନ ପାଠ ଦେଖିଲା କରିଦେଲୁ ସକାଳ ପୁରା।
ଛୁଆ ଦେଖ, ଧାତୁର ଧର୍ମର ଉନ୍ନତି ଆଣିବା ପାଇଁ ଛୁଆ ମିଶ୍ର ଧାତୁ ପ୍ରସ୍ତୁତିକରଣ ଏକ ଉତ୍ତମ ପ୍ରଣାଳୀ ଅଟେ। ଏହି ପ୍ରଣାଳୀରେ ଆମେ ଦରକାରୀ ଧର୍ମ ଗୁଡ଼ିକ ପାଇପାରିବା। ଉଦାହରଣ ସ୍ୱରୂପ, ଲୁହା ଏକ ବହୁଳ ବ୍ୟବହୃତ ଧାତୁ, କିନ୍ତୁ ଏହାକୁ କଦାପି ବିଶୁଦ୍ଧ ଅବସ୍ଥାରେ ବ୍ୟବହାର କରାଯାଏ ନାହିଁ, କାରଣ ବିଶୁଦ୍ଧ ଲୁହା ଅତ୍ୟନ୍ତ ନରମ। ଏହା ଉତ୍ତପ୍ତ କଲେ ଶୀଘ୍ର ପ୍ରସାରିତ ହୋଇଯାଏ ଏବଂ ଏହା ଅଳ୍ପ ପରିମାଣର କାର୍ବନ, କେତେ ଦେଖ, 0.05 କାର୍ବନ ମିଶାଇଲେ ଏହା ଶକ୍ତ ଓ କଠିନ ହୋଇଯାଏ ଲୁହା। ଯେତେବେଳେ ଲୁହା ନିକେଲ ଆଉ କ୍ରୋମିୟମ ମିଶେ, ସେତେବେଳେ ଷ୍ଟେନଲେସ୍ ଷ୍ଟିଲ୍ ପାଇଥାଉ। ମନେ ରଖିଥିବ ଏଇଟା। କ'ଣ ମନେ ରହିଲା? ଲୁହାରେ ଯଦି ନିକେଲ ଆଉ କ୍ରୋମିୟମ ମିଶାଇ ଦେବ, ତାହେଲେ କ'ଣ ପାଇବ? ଷ୍ଟେନଲେସ୍ ଷ୍ଟିଲ୍। କେବେ କଳଙ୍କି ଲାଗେ କି? ଲାଗେନି। ଏହା ଯାହାକି ଶକ୍ତ ଆଉ କଳଙ୍କି ଲାଗେ ନାହିଁ। ଏହିପରି ଲୁହା ଯଦି ଅନ୍ୟ କୌଣସି ପଦାର୍ଥ ସହ ମିଶେ, ତାହାର ଧର୍ମ ବଦଳିଯାଏ। ପ୍ରକୃତରେ ଯେକୌଣସି ପଦାର୍ଥ ଅନ୍ୟ ପଦାର୍ଥ ସହିତ ମିଶିଲେ ତାହାର ଧର୍ମ ବଦଳିଯାଏ ହେଲା। ଏବଂ ଏଇ ଯେଉଁ ପଦାର୍ଥଟି ମିଶାଯାଏ, ତା ଧାତୁ ବା ଅଧାତୁ ହୋଇପାରେ। ଗୋଟିଏ ମିଶ୍ର ଧାତୁ ଦୁଇ ବା ଅଧିକ ଧାତୁର ସମଜାତୀୟ ମିଶ୍ରଣ ହୋଇପାରେ ବା ଗୋଟିଏ ଆଉ ଗୋଟିଏ ଅଧାତୁର ମିଶ୍ରଣ ହୋଇପାରେ। ଆମେ ପ୍ରାରମ୍ଭିକ ଧାତୁକୁ ତରଳାଯାଏ, ତାପରେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ କୌଣସି ମୌଳିକକୁ ଦ୍ରବୀଭୂତ କରାଯାଇ ମିଶ୍ର ଧାତୁ ପ୍ରସ୍ତୁତି କରାଯାଏ। ଏହା ସାଧାରଣତଃ ତାପମାତ୍ରାରେ ଶୀତଳ କରାଯାଏ। ତମେ ଜାଣିଛ କି ଛୁଆ ଦେଖ, 24 କ୍ୟାରେଟ୍ ସୁନା ନାମ ଜଣାଶୁଣା। ଏହା ଅତ୍ୟନ୍ତ ନରମ ହୋଇଥିବାରୁ ଏହା ଅଳଙ୍କାର ତିଆରି କରାଯାଇପାରେ ନାହିଁ। ତମେ 24 କ୍ୟାରେଟ୍ ଆଉ 22 କ୍ୟାରେଟ୍ ଶୁଣିଛ ସୁନା। 24 କ୍ୟାରେଟ୍ ସୁନା ହେଉଛି ପ୍ରକୃତ ସୁନା ହେଲା, ମାନେ ପୁରା ପିଓର ସୁନା। ସେଥିରେ ଅଳଙ୍କାର ବନିପାରିବ ନାହିଁ। ସାଙ୍ଗେ ସାଙ୍ଗେ ମାନେ ସାଙ୍ଗେ ସାଙ୍ଗେ ଭାଙ୍ଗିବନି, ବାଜିଗଲେ ଭାଙ୍ଗିଯିବ, ବହୁତ ନରମ ହେଇଥାଏ। ତେଣୁ କ'ଣ କରାଯାଏ? ସେଥିରେ ଶକ୍ତ କରିବା ପାଇଁ ରୂପା କିମ୍ବା ତମ୍ବା ତା ସହିତ ମିଶାଯାଏ। କେତେ ପରସେଣ୍ଟ ମିଶାଯାଏ? ସାଧାରଣତଃ ଭାରତରେ 22 କ୍ୟାରେଟ୍ ସୁନା ଅଳଙ୍କାର ତିଆରି ପାଇଁ ବ୍ୟବହୃତ କରାଯାଏ। 22 ଭାଗ ସୁନା ସହ 2 ଭାଗ ତମ୍ବା ରୂପା ମିଶାଯାଇ ପ୍ରସ୍ତୁତି କରାଯାଏ। ଗୋଟିଏ ମିଶ୍ର ଧାତୁ ଯଦି ପାରଦ ହୁଏ, ଗୋଟିଏ ଧାତୁ ଯଦି ପାରଦ ହୁଏ, ତାର ମିଶ୍ର ଧାତୁକୁ ଆମାଲଗମ କୁହାଯାଏ। ଏଟା ପରୀକ୍ଷାରେ ପଡ଼ିବ, ମନେ ରଖିବ। ପାରଦର ମିଶ୍ର ଧାତୁକୁ କ'ଣ କୁହାଯାଏ? ଆମାଲଗମ ବୋଲି କୁହାଯାଏ। ଗୋଟିଏ ମିଶ୍ର ଧାତୁ ବିଦ୍ୟୁତ ପରିବାହିତା ଏବଂ ଗଳନାଙ୍କ ବିଶୁଦ୍ଧ ଧାତୁଠାରୁ କମ୍ ଅଟେ। ସାଧାରଣତଃ ପିତ୍ତଳ, ତମ୍ବା। ଦେଖ ଛୁଆ ଦେଖ, ଗଳନାଙ୍କ ବିଶୁଦ୍ଧ ଧାତୁ ଠାରୁ କମ୍ ଅଟେ। କାହାର? ମିଶ୍ର ଧାତୁର। ଛୁଆ ଦେଖ, ପିତ୍ତଳ କେମିତି ତିଆରି? ତମ୍ବା ଆଉ ଜିଙ୍କ ମିଶିଲେ, କପର ଆଉ ଜିଙ୍କ ମିଶିଲେ କ'ଣ ବାହାରେ? ପିତ୍ତଳ ବାହାରେ। ସେହିପରି ବ୍ରଞ୍ଜ ହେଉଛି ଦେଖ, ତମ୍ବା ଆଉ ଟିଣ ମିଶିଲେ କ'ଣ ବାହାରେ? ବ୍ରଞ୍ଜ ଧାତୁ ବାହାରେ। ସେହିପରି ଏହି ମିଶ୍ର ଧାତୁ ଗୁଡ଼ିକ ପରିବାହୀ ହୋଇଥିଲା ବେଳେ ତମ୍ବାକୁ ବିଦ୍ୟୁତ ପରିପଥ ପାଇଁ ତିଆରି ପାଇଁ ବ୍ୟବହାର କରାଯାଏ। ସଲ୍ଡର, ସୀସା, ସଲ୍ଡର ସେଟା ସଲ୍ଡର, ତମେ ଯେଉଁ ସଲ୍ଡରିଂ କରୁଛ, ତମେ ଯେଉଁ ଝଳେଇ ମାରୁଛ, ସେଟା କାହା କାହା ଦ୍ୱାରା ତିଆରି? ଗୋଟେ ହେଉଛି ଲେଡ୍ ମାନେ ସୀସା ଆଉ ଟିଣ ଦ୍ୱାରା ଏକ ମିଶ୍ର ଧାତୁ। ଏହା ନିମ୍ନ ଗଳନାଙ୍କ ବିଶିଷ୍ଟ ହୋଇଥିବାରୁ ବିଦ୍ୟୁତ ତାର ଝଳେଇରେ, ୱେଲ୍ଡିଂରେ ବ୍ୟବହାର କରାଯାଏ। ତାକୁ ଅଳ୍ପ ଗରମରେ କ'ଣ ହେଇଯାଏ? ତରଳିଯାଏ। ଅଧିକ ଜାଣିବା କଥା ଦେଖ, ଭାରତର ପୁରୁଣା ଭାସ୍କର ସ୍ତମ୍ଭର ଆଶ୍ଚର୍ଯ୍ୟ ଗାଥା। ଭାରତର ଲୌହ କାରିଗରୀଙ୍କ ଦ୍ୱାରା 1600 ବର୍ଷ ପୂର୍ବେ ଦିଲ୍ଲୀର କୁତୁବ ମିନାର ନିକଟରେ ଏକ ଲୌହ ସ୍ତମ୍ଭ ତିଆରି କରାଯାଇଥିଲା। ଛୁଆ ଦେଖ, ସେମାନେ ଏକ ଉନ୍ନତ ପ୍ରଣାଳୀରେ ଏହି ଲୁହାକୁ କଳଙ୍କିରୁ ରକ୍ଷା କରାଯାଇଛି। ଏହି ଲୌହର ସ୍ତମ୍ଭ ତ 8 ମିଟର ଅଛି ଏବଂ ଓଜନ କେତେ? 6 ଟନ୍, ହଁ, ବା 6000 କିଲୋଗ୍ରାମ।
ଅକ୍ଷର ଗୋଲ ନାହିଁ, ଧାଡ଼ି ସିଧା ନାହିଁ, ମାର୍ଜିନ ଛାଡ଼ି।
ଏଇଟା ଆମର ସରିଗଲା। ପରବର୍ତ୍ତୀ କ୍ଲାସରେ ଆମେ ପ୍ରଶ୍ନାବଳୀ ଦେଖିବା, ଅଭ୍ୟାସ କାର୍ଯ୍ୟ ଦେଖିବା। ଯାହାର ଯଦି କୌଣସି କିଛି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟିକୁ ସେୟାର ଆଉ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।